ଗୁଡ଼ା ଅଲଗା ବାନା ହେବ। ମୋର ଗୁଳାରେ ଉଠିଲା ମୋର ପତିତ ପାବନ। ଏବଂ ସେଇଦିନ ହେଉଛି 6 ବର୍ଷ ପରେ ମେ 16 ତାରିଖ, ଯେଉଁଟା 2018ରେ ମୋ ସ୍ତ୍ରୀ କହିଥିଲା। 6 ବର୍ଷ ପରେ ସେଇଦିନ ମେ 16 ମୋ ପତିତ ପାବନ ବାନା ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିଲା। ଏଇ ହେଉଛି ତାଙ୍କ ସାଙ୍ଗରେ ମୋର ସମ୍ପର୍କ। ବହୁତ ନିଜର ସେ ଠାକୁର। ସବୁ ମନ୍ଦିରକୁ ମୁଁ ଯାଇଛି, କେଉଁ କେଉଁ ଠାକୁରଙ୍କୁ କ'ଣ ମାଗିଦିଏ, ଜଗନ୍ନାଥଙ୍କ ଆଗରେ ଠିଆ ହେଇକି ଆଜି ପର୍ଯ୍ୟନ୍ତ ମୁଁ ମାଗିନି, ଖାଲି କାନ୍ଦେ ତାଙ୍କ ଆଗରେ। ମୁଁ ଯେତେ ଥର ବି ଯାଇଛି।